ବିଜୁ ଜନତା ଦଳ ପାଖରେ କୌଣସି ପ୍ରସଙ୍ଗ ନାହିଁ। ହାରିଯିବା ଭୟରେ ଔଷଧ ବିକ୍ରି ତାଟିଆ କାମୁଡ଼ନ୍ତି, ଏ ଧନ୍ଦା ଚଲେଇଛନ୍ତି। ମୂଳ ପ୍ରସଙ୍ଗର ଜବାବ ଆଜି ପର୍ଯ୍ୟନ୍ତ ପ୍ରଣବ ପ୍ରକାଶ ଦାସ କିମ୍ବା ରୋହିତ ପୂଜାରୀ କିମ୍ବା ବିଜୁ ଜନତା ଦଳ କିମ୍ବା ତାଙ୍କର ବାହାରୁ ଆସିଥିବା ଯେଉଁ ପ୍ରେସ୍ ବିଜ୍ଞପ୍ତି ଦେଉଛନ୍ତି, ସେ ଉତ୍ତର ଦେଉନାହାନ୍ତି। ମହାନଦୀ ସଫା କେବେ କାହିଁକି କଲେନି 25 ବର୍ଷରେ? ପିଇବା ପାଣି ସୁବିଧା କାହିଁକି ହେଲାନି? ଅଞ୍ଚଳର ରାସ୍ତାଘାଟ କାହିଁକି ଉନ୍ନତି ହେଲା ନାହିଁ? କାହିଁକି ମହାନଗର ନିଗମର ନିର୍ବାଚନ 10 ବର୍ଷ ହେଲା ହେଉନାହିଁ? ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି। ମୂଳ ପ୍ରସଙ୍ଗର ଜବାବ ଦିଅନ୍ତୁ। ଏଣେ ତେଣେ ଭୁଆଁ ବୁଲାଇଲେ କିଛି ଲାଭ ହେବନି। ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି, ପରିବର୍ତ୍ତନ ସୁନିଶ୍ଚିତ। 24 ବର୍ଷ ସରକାର 4 ଜୁନରେ ହିସାବ କିତାବ ବରାବର ହେଇଯିବ। ନିଶ୍ଚିତ ଭାବେ ଭାରତୀୟ ଜନତା ଦଳ ସରକାର ଓଡ଼ିଶାରେ ଏ ବର୍ଷ ଆସିବ।
ତାଙ୍କର ଅଭିଯୋଗ କ'ଣ ଭିତ୍ତିହୀନ?
ଆଜ୍ଞା, ଅଭିଯୋଗ କ'ଣ? କାନ୍ଥ ବାଡ଼ରେ କ'ଣ ଲେଖାଛି କି? ତାଙ୍କର ପିଟିସନ ମୁଁ ପଢ଼ୁଥିଲି, କାନ୍ଥ ବାଡ଼ରେ ଲେଖା ହେଉଛି, ଆପଣ ଦେଖୁନାହାନ୍ତି? ଯାହା ମୋଦି ସରକାର କହନ୍ତି, ଭାରତୀୟ ଜନତା ପାର୍ଟି କହେ, ତାହା କରୁ। ଆପଣ ଯାହା କହନ୍ତି ତାକୁ କରିଛନ୍ତି କି? ଆପଣ ପଦମପୁର ଜିଲ୍ଲା କଲେ କି, ମୋତେ କୁହନ୍ତୁ। ଆପଣ ମହାନଦୀ ସଫେଇ କଲେ କି, ମୋତେ କୁହନ୍ତୁ। ଆପଣ ମହାନଦୀରେ 7ଟା ବ୍ୟାରେଜ, ଖଣ୍ଡିଏ ବ୍ୟାରେଜ କଲେ କି, ଆପଣ କୁହନ୍ତୁ। ଆପଣ ପରା ମାର୍ଚ୍ଚ ମାସରେ ହଇଜା କଲେ ହୀରାକୁଦରେ, କି କଥା ଆପଣ କହୁଛନ୍ତି? ପ୍ରସଙ୍ଗ ନାହିଁ। ହାରିଯିବା ଭୟରେ ଏସବୁ ଏମାନେ ଧନ୍ଦା ଚଳାଇଛନ୍ତି।
ଆଜି ଆମେ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳଙ୍କୁ ଭେଟିକିରି ଆମର ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ବିନା ପରମିସନରେ ଯେଉଁ ୱାଲ୍ ରାଇଟିଂ ଗୁଡ଼ିକ କରୁଛନ୍ତି ଏବଂ ସେଥିରେ ଲୋକଙ୍କୁ ଭ୍ରମିତ କରିବା ପାଇଁ ବହୁତ ଗୁଡ଼ାଏ ଫଲ୍ସ ପ୍ରମିସ୍ ଗୁଡ଼ା ଲେଖା ହେଉଛି, ଯେଉଁଟାକି ତାଙ୍କର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ନାହିଁ, ସେଇଭଳିଆ ଜିନିଷ ଲେଖା ହେଇଛି। ଏବଂ ଦ୍ୱିତୀୟ କଥା ହେଲା, ବହୁତ ପବ୍ଲିକ୍ ପ୍ରପର୍ଟି ମାନେ ସରକାରୀ କାନ୍ଥ ବାଡ଼କୁ ବି ବିକୃତ କରୁଛନ୍ତି। ସେଇ ରିଗାର୍ଡ଼ିଂ ଆମେ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଯେ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ସରକାରୀ କାନ୍ଥ ଏବଂ ବେସରକାରୀ କାନ୍ଥରେ ବିନା ଅନୁମତିରେ ସେମାନେ ଲେଖୁଛନ୍ତି। ଏବଂ ଦୁଇ ନମ୍ବର ଜିନିଷ ହେଲା, ଯେଉଁଟା ତାଙ୍କର ଇସ୍ତାହାରରେ ନାହିଁ, ସେଇ ଜିନିଷ ଗୁଡ଼ିକୁ ମଧ୍ୟ ସେଠି ସ୍ଥାନିତ କରୁଛନ୍ତି ଲୋକଙ୍କୁ ଭ୍ରମିତ କରିବା ପାଇଁ। ସେଇ ଦିଗରେ ଆମେ ଗୋଟେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଲୁ।
ଏବେ ମୋ ପାଖରେ ବିଜେଡ଼ିର ରିପ୍ରେଜେଣ୍ଟେଟିଭ୍ସ ମାନେ ଆସିଥିଲେ ଆଉ ସେ ଗୋଟେ ଲିଖିତ ଭାବରେ ମୋତେ କମ୍ପ୍ଲେଣ୍ଟ ଦେଇଛନ୍ତି ଅଗେନଷ୍ଟ ଦି ବିଜେପି ପାର୍ଟି କି ଆମ ସମ୍ବଲପୁର ଜିଲ୍ଲାରେ ସେମାନେ ବିଭିନ୍ନ ଜାଗାରେ ୱିଦାଉଟ୍ ପରମିସନ୍ କିଛି ୱାଲ୍ ପେଣ୍ଟିଂ କରୁଛନ୍ତି ଆଉ ଲୋକମାନଙ୍କୁ ଇଲେକ୍ସନ୍ ସମୟରେ ଫେକ୍ ପ୍ରମିସେସ୍, ଫଲ୍ସ ପ୍ରମିସେସ୍ ଏମିତି ଦେଇଛନ୍ତି, ଏମିତି ତାଙ୍କର ଅଭିଯୋଗରେ ଲେଖା ହେଇଛି। ଆଉ ତା ଉପରେ ଆମର ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ଆମେ ତାଙ୍କ ଉପରେ ପଦକ୍ଷେପ ନେବୁ, ତାଙ୍କ ଉପରେ ଆକ୍ସନ୍ ନେବୁ।
ଅପରପକ୍ଷରେ ବିଜେଡି ପକ୍ଷରୁ ମଧ୍ୟ ଏନ୍ତା ୱାଲ୍ ପେଣ୍ଟିଂ କରିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ନାଇଁ, ଯାହା ବି ପାର୍ଟି ଥାଉ, ଯାହାଙ୍କ ଅଗେନଷ୍ଟରେ ବି ଆମ ପାଖରେ କମ୍ପ୍ଲେନ୍ ଆସୁଛି କିମ୍ବା ସୁଓ ମୋଟୋ ବି ଆମେ ଆମର ପାର୍ଟି ଯେଉଁ FST ଅଛନ୍ତି, ସେମାନେ ଯଦି କିଛି ପାଉଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି।